କେନ୍ଦ୍ରାପଡା ଜିଲ୍ଲାର ପଞ୍ଚମ ଶ୍ରେଣୀର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁପ୍ରଭାତ, ଶୁଭେଚ୍ଛା ଓ ଶୁଭକାମନା। ପିଲାମାନେ, ଗତକାଲି ଆମେ ଆଲୋଚନା କରିଥିଲେ ପଞ୍ଚମ ଶ୍ରେଣୀର ଶୁଖିଲା ପତ୍ରର କଥା। ମୁଁ ଶ୍ରୀମତୀ ନିରୁପମା ମଲ୍ଲିକ, ରାଜକନିକା ବ୍ଲକର ନମତାରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଅଟେ। ମୁଁ ଗତକାଲି କହିଥିଲି ନା ପିଲାମାନେ, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷାଧୀଶ ମହୋଦୟ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ମଣ୍ଡଳ ଶିକ୍ଷା ଅଧୀଶ ମହୋଦୟ ତୁମମାନଙ୍କ ପାଇଁ ଏକ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି, ଯାହା ହେଉଛି ୟୁଟ୍ୟୁବ ଜରିଆରେ ତୁମେମାନେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂସ୍ପର୍ଶରେ ଆସିବ ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟି ତୁମେମାନେ ଦେଖିବ। ତୁମେ ଯେତେ ଅଧିକା ଆକ୍ଟିଭିଟି କରିବ, ତୁମର ଜ୍ଞାନର ପରିସୀମା ସେତେ ବର୍ଦ୍ଧିତ ହେବ। ତୁମର ଚିନ୍ତା ଶକ୍ତି, ତୁମର କଳ୍ପନା ଶକ୍ତି, ତୁମର ଲିଖନ ଦକ୍ଷତା, ତୁମର ପଠନ ଦକ୍ଷତା, ଇଏ ସବୁ ତୁମର ପରିବର୍ଦ୍ଧିତ ହୋଇ ହୋଇ ଚାଲିବ। ଆଚ୍ଛା ପିଲାମାନେ, ସବୁବେଳେ ତୁମେ ଇଚ୍ଛା କରିଥାଅ କେବଳ ଗୀତ ଶୁଣିବା, ଗପ ଶୁଣିବା। ପ୍ରଥମେ ଆମେ ଆରମ୍ଭ କରିବା ଗୀତଟିଏ, ଗପଟିଏ। କଣ ଚାହୁଁଛ ତୁମେମାନେ? ଗପ ଶୁଣିବ। କାଲି ଅଧା ରହିଥିବା ଗପଟିଏ ତୁମେମାନେ ଶୁଣିବ। ଠିକ ଅଛି, ଅଧା ଗପଟାକୁ ତ ଆମେ ଶୁଣିବା, ପୂର୍ଣ୍ଣାଙ୍ଗ କରିବା, କିନ୍ତୁ ଆମେ କାଲି ଯେଉଁ ବିଷୟରେ ଆଲୋଚନା କରାଯାଇଥିଲା ଯେ ତୁମମାନଙ୍କ ଭିତରେ ରହିଯାଉଥିବା ବାକ୍ୟ ଗଠନ କରିବାର ଶୈଳୀ ତୁମେମାନେ ଜାଣିପାରୁନା, କେମିତି ଢଙ୍ଗରେ ବାକ୍ୟ ଗଠନ କରିବ। ଆଉ କେତେ ଗୁଡ଼ିଏ ଦୁର୍ବୋଧ୍ୟ କଥା ଭାଷାରେ ଅଛି, ପ୍ରସଙ୍ଗରେ ରହିଯାଇଥିବା ସରଳାର୍ଥ ଗୁଡ଼ିକୁ ମଧ୍ୟ ତୁମେମାନେ ଛାଡ଼ି ଦେଇଥାଅ, ତାକୁ କେବେ ଚେଷ୍ଟା କରିନଥାଅ କରିବା ପାଇଁ। ତେଣୁ ସେ ସବୁ କିପରି ଭାବରେ ତୁମ ଭିତରେ ସେ ଜ୍ଞାନର ପରିସୀମା ପରିବର୍ଦ୍ଧିତ ହେବ, ସେ ବିଷୟରେ ଆମେ ଆଲୋଚନା କରିବା। ଆଗେ ଟିକେ କରିଦେବା ଗୋଟିଏ ମାତ୍ର ତୁମକୁ ଦିଆଯାଇଥିବା ଶବ୍ଦ ମଧ୍ୟରୁ ବାକ୍ୟ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ବାକ୍ୟ ଗଠନ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ଦିଆହେଇଥିଲା, ମାତ୍ର ତ 5ଟି ଶବ୍ଦ ତୁମକୁ ଦିଆହେଇଥିଲା, ନାନାବିଧ, ଅଧ୍ୟୟନ, ପରିବର୍ତ୍ତନ, 5ଟି ଶବ୍ଦ ଦିଆହେଇଥିଲା। ସେଥିରେ ଗୋଟିଏ ଶବ୍ଦ ଥିଲା ଅଧ୍ୟୟନ। ସେଇ ଅଧ୍ୟୟନ ଶବ୍ଦକୁ ନେଇକି ଯାହା ଯାହା ତୁମେମାନେ ସବୁ ବାକ୍ୟ ଗଠନ କରିଛ, ତୁମେମାନେ ସବୁ କହିବ ଏବଂ ଲେଖିବ, ଏବଂ ସେଥିରୁ ଆମେ ଦେଖିବା ଯେ ଆଦର୍ଶ ବାକ୍ୟ କିଏ, ସରଳ ବାକ୍ୟ କିଏ, ଉପଯୁକ୍ତ ବାକ୍ୟ କିଏ ଏବଂ ବାକ୍ୟ ହୋଇନାହିଁ କିଏ। ତୁମମାନଙ୍କର ବାକ୍ୟ ଗୁଡ଼ିକୁ ଉଦ୍ଧାର କରିକି କଳାପଟାରେ ଲେଖିବା ଏବଂ ତାକୁ ଆମେ ଆଲୋଚନାର ପରିସର ଭିତରକୁ ନେବା। ଆମେ ଆଜି ପଢୁଛନ୍ତି କଣ ନା ଶୁଖିଲା ପତ୍ରର କଥା। ଶୁଖିଲା ପତ୍ରର କଥା। ସବୁବେଳେ ତୁମେ ମନେ ରଖିବ ଯେ ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ତୁମମାନଙ୍କ ପାଇଁ ଲେଖାଯାଇଛି, ସେଥିରେ ଜଣେ କେହି ଲେଖକ ବା କବି ଅଛନ୍ତି। ଏଇ ପ୍ରସଙ୍ଗଟିର ଲେଖକ ହେଉଛନ୍ତି ନନ୍ଦ କିଶୋର ସିଂ। ନନ୍ଦ କିଶୋର ସିଂ। ଆଚ୍ଛା ପିଲାମାନେ, କାଲି ଦିଆଯାଇଥିବା ଶବ୍ଦ ମଧ୍ୟରୁ ଗୋଟିଏ ଶବ୍ଦ ଥିଲା ତୁମମାନଙ୍କ ପାଇଁ ଅଧ୍ୟୟନ। ଆଚ୍ଛା କହିଲ, ଅଧ୍ୟୟନ ଶବ୍ଦଟିକୁ ଲଗାଇ ତୁମେମାନେ ସବୁ କଣ କଣ ବାକ୍ୟ କରିଛ? ଆଚ୍ଛା ଲିମା କହିଲୁ। ହଁ, ମୁଁ ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରୁଛି। ଠିକ ଅଛି, ମୁଁ ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରୁଛି। ଠିକ ଅଛି, ତୁମ ବାକ୍ୟଟି ଠିକ ଅଛି। ମୁଁ କହିଛି ଯେ ଯେଉଁ ଶବ୍ଦଟିକୁ ତୁମେ ବ୍ୟବହାର କରିଛ, ସେ ଶବ୍ଦଟିକୁ ତୁମେ ବାକ୍ୟରେ ପ୍ରୟୋଗ କଲା ବେଳେ ସେ ଶବ୍ଦ ତଳେ ଗାର ଦବ। ବେଳେ ବେଳେ ଦେଖାଯାଏ କଣ ନା ଅନେକ ପିଲା, ଅଧିକାଂଶ ପିଲା ଯେଉଁ ଶବ୍ଦଟିକୁ ବାକ୍ୟରେ ପ୍ରୟୋଗ କରିଥାନ୍ତି ତାର ଅର୍ଥକୁ ନେଇକି ବାକ୍ୟରେ ପ୍ରୟୋଗ କରିଦେଇଥାନ୍ତି, ଅଥଚ ସେଥିରେ ସେଇ ଶବ୍ଦଟି ନଥାଏ। ଯଦି ତମମାନଙ୍କ ଭିତରେ ଏଇ ଅଭ୍ୟାସ ଜାରି ରୁହେ, ଯେଉଁ ଶବ୍ଦଟି ବ୍ୟବହୃତ କରିବା ପାଇଁ ବାକ୍ୟରେ ଦିଆଯାଇଛି ତାକୁ ତୁମେ ଲେଖି ସାରିବା ପରେ ତୁମରି ବାକ୍ୟରେ ତୁମେ ତାକୁ ଖୋଜିବ ବା ଦେଖିବ। ଆଚ୍ଛା ସରସ୍ୱତୀ କହିଲ, ତମେ କଣ ବାକ୍ୟଟିଏ ଲେଖିଛ? ହଁ, ଠିକ ଅଛି। ଜେଜେବାପା ସବୁଦିନ ସକାଳେ ଖବରକାଗଜ ଅଧ୍ୟୟନ କରନ୍ତି। ଏଇଟା ହଉଛି ସରସ୍ୱତୀର ବାକ୍ୟ।
ଜେଜେବାପା ସବୁଦିନ ସକାଳେ ଖବରକାଗଜ ଅଧ୍ୟୟନ କରନ୍ତି। ଠିକ ଅଛି, ଏହା ମଧ୍ୟ ଗୋଟିଏ ବାକ୍ୟ। ଆଚ୍ଛା, ଶୁଭଲକ୍ଷ୍ମୀ କହିଲ, ତମେ କଣ ବାକ୍ୟଟି ଲେଖିଛ? ହଁ, ତମେ ତ ବଢିଆ ବାକ୍ୟଟିଏ କହୁଛ ଯେ ସବୁଦିନ ଶାସ୍ତ୍ର ଅଧ୍ୟୟନ କରିବା ଏକ ଭଲ ଅଭ୍ୟାସ। ସବୁଦିନ, ଏଟା ବାକ୍ୟ 1, ବାକ୍ୟ 2, ବାକ୍ୟ 3। ଆମେ ଶୁଭଲକ୍ଷ୍ମୀର ବାକ୍ୟକୁ ଲେଖିବା, ସବୁଦିନ ଶାସ୍ତ୍ର ଅଧ୍ୟୟନ କରିବା ଏକ ଭଲ ଅଭ୍ୟାସ। ସମସ୍ତେ ତୁମେ ବାକ୍ୟ ଗଠନ କରିଦେଇଛ ଏବଂ ସମସ୍ତଙ୍କର ବାକ୍ୟ ଗୁଡ଼ିକ ଭିନ୍ନ ଭିନ୍ନ ଅଛି। ଆମେ ବର୍ତ୍ତମାନ ଏଇ ତିନୋଟି ବାକ୍ୟକୁ ନେଇକି ଯଦି ଆଲୋଚନା କରିବା, ତାହେଲେ ମୁଁ ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରୁଛି, ଏ ବାକ୍ୟଟି ଠିକ ଅଛି ଏବଂ ଅଧ୍ୟୟନ ଶବ୍ଦଟି ସେଥିରେ ବ୍ୟବହାର ହେଇଛି ଏବଂ ଏହା ଗୋଟିଏ ଛୋଟ ବାକ୍ୟ, ନିଜକୁ ନେଇକି ତମେ ପ୍ରୟୋଗ କରିଛ ଏବଂ ଏହା ମଧ୍ୟ ଗୋଟିଏ ସୁନ୍ଦର ବାକ୍ୟ ଓ ଭଲ ବାକ୍ୟ। ଏ ସବୁ ବାକ୍ୟ ଗୁଡ଼ିକ ଠିକ ହେଇଛି। ତୁମେମାନେ ଯେଉଁ ଯେଉଁ ବାକ୍ୟ ସବୁ କହୁଛ ତାହା ମଧ୍ୟ ସବୁ ଠିକ ଅଛି। କିନ୍ତୁ ଏଇଠି ଆମେ ଦେଖିବା ଯେ ଏଇ ଯୋଉ 3 ନମ୍ବର ବାକ୍ୟରେ ଯାହା ଲେଖାଯାଇଛି ଯେ ସବୁଦିନ ଶାସ୍ତ୍ର ଅଧ୍ୟୟନ କରିବା, ଶାସ୍ତ୍ର ଅଧ୍ୟୟନ ଏକ ଭଲ ଅଭ୍ୟାସ ବା ଶାସ୍ତ୍ର ଅଧ୍ୟୟନ କରିବା ଏକ ଭଲ ଅଭ୍ୟାସ, ଯାହା ତୁମେ ଲେଖିଛ, ଏଇ ବାକ୍ୟଟିକୁ ଯଦି ଆମେ ବିଶ୍ଳେଷଣ କରିବା ତାହେଲେ ଏଥିରେ ଦେଖାଯାଉଛି ଏଇଟା ହେଉଛି ଆଦର୍ଶ ବାକ୍ୟ ଏବଂ ଉତ୍ତମ ବାକ୍ୟ। ସବୁଠାରୁ ଭଲ ବାକ୍ୟଟି ହେଉଛି ସବୁଦିନ ଶାସ୍ତ୍ର ଅଧ୍ୟୟନ କରିବା ଏକ ଭଲ ଅଭ୍ୟାସ। ଏହା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଏଥିରେ କିଛି ମୂଲ୍ୟବୋଧର କଥା ରହିଛି ଏବଂ ସେଥିରୁ ତମେ କିଛି ଶିଖିପାରିବ, ଜାଣିପାରିବ। ତେଣୁ ଏଇସବୁ ପ୍ରକାର ବାକ୍ୟ ଆମେ ପ୍ରୟୋଗ କରିବାକୁ ଚେଷ୍ଟା କରିବା ଆମ ନିଜ ବାକ୍ୟ ଗଠନ ଶୈଳୀରେ। ତାହେଲେ ଠିକ ଅଛି, ଆମେ ଏବେ ପୁଣି ଗପର ଅବଶିଷ୍ଟାଂଶଟିକୁ ଆମେ ଶୁଣିବା। ତୁମମାନଙ୍କୁ ମୁଁ କାଲି ଚିନ୍ତା କରିବା ପାଇଁ ଗୋଟିଏ ପ୍ରଶ୍ନଟିଏ ଦେଇଥିଲି ବା ପ୍ରସଙ୍ଗଟିଏ କହିଥିଲି ଯେ ଯେତେବେଳେ ଗୁରୁ ଦକ୍ଷିଣା ଆଣିବା ପାଇଁ ଗୁରୁଦେବ ତାଙ୍କୁ ଅନୁମତି ଦେଲେ ଯେ ଯାଅ, ଯଦି ତୁମେ ଚାହୁଁଛ ତାହେଲେ କଣ ଆଣିବ ନା ଶୁଖିଲା ପତ୍ର ମତେ କିଛି ଆଣି ଦିଅ, ଦକ୍ଷିଣା ସ୍ୱରୂପ ମୁଁ କିଛି ଶୁଖିଲା ପତ୍ର ଚାହେଁ। ମୁଁ ତୁମକୁ ସେଇଠି ଗୋଟିଏ ପ୍ରଶ୍ନ କରିଥିଲି ଯେ ଶୁଖିଲା ପତ୍ର କଥା ଜାଣିସାରିବା ପରେ ତୁଷାର ଆଉ ଶିଶିର ମନରେ କି ଭାବନା ଜାତ ହୋଇଥିବ? ଚିନ୍ତା କରିଛ? ଭାବିଛ ତୁମେମାନେ? ହାତ ଟେକିଲଣି? କଣ କଣ ଭାବିଥିବେ ସେମାନେ? ହଉ, ଠିକ ଅଛି ତାହେଲେ। ଆଚ୍ଛା ବଣ୍ଟି କହିଲ, ତମେ ସେ ତୁଷାର ଆଉ ଶିଶିର ଗୁରୁଙ୍କ ଠାରୁ ଶୁଣିଲା ପରେ ସେ କଣ ଭାବିଥିବେ? ଓହୋ, ସେ ଭାବୁଥିବେ ଯେ ପାଖରେ ଜଙ୍ଗଲ ଅଛି, ଶୁଖିଲା ପତ୍ର ଆମକୁ ବହୁତ ପରିମାଣରେ ମିଳିବ, ଚାଲ ଆମେ ସେଠୁ ନେଇ ଆସିବା। ହଁ, ଭାବିଥାଇ ପାରନ୍ତି। ତାଙ୍କ ଭାବନା କଣ ହେଇଥିବ ତମ ଭାବନା ସ୍ତରକୁ ନେଇକି ତମେ ଦେଖୁଛ। ହଁ, ସିଏ ମାଧବୀ କଣ କହୁଛି ଯେ ମାଧବୀ କହୁଛି ଯେ ନା ନା ନା, ବନ ବିଭାଗ କର୍ମଚାରୀ ମାନେ ତାକୁ ଗୋଡେଇବେ, ସେ ଜଙ୍ଗଲ ଭିତରକୁ ଚାଲିଯିବେ। ହଁ ମାଧବୀ, ତମ ଭାବନା ଓ ଚିନ୍ତାଧାରା ଠିକ ଅଛି, କାରଣ ଏବେ ସିନା ସେଇ ସବୁ ନିୟମ ପାଳନ କରାଯାଉଛି ଯେ ଜଙ୍ଗଲ ସେତେବେଳେ ଆମର ପ୍ରାଚୀନ ସମୟରେ ଜଙ୍ଗଲ ଚାରିଆଡ଼େ ଭରପୁର ଥିଲା, ଜଙ୍ଗଲ ସମ୍ପଦ ମଧ୍ୟ ଭରପୁର ହେଇ ରହିଥିଲା। କ୍ରମେ ମାନବ ସମାଜ ସେଇ ଜଙ୍ଗଲକୁ ନଷ୍ଟ କରିବା ଫଳରେ, ଧ୍ୱଂସ କରିବା ଫଳରେ ଏବେ ବର୍ତ୍ତମାନ ସମୟରେ ସବୁ ଆମର ବନ ବିଭାଗ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ବନ ସଂରକ୍ଷଣ ନିମନ୍ତେ ସବୁ ଆଇନ ପ୍ରଣୟନ କରିଦିଆଯାଇଛି। କିନ୍ତୁ ପ୍ରାଚୀନ କାଳରେ ସେସବୁ କଥା ନଥିଲା। ଆଚ୍ଛା ସରସ୍ୱତୀ, ତମେ ବି କୁହ ଯେ ତମେ କଣ ଭାବିଛ, ଚିନ୍ତା କରିଛ? ହଉ, ହଁ, ସେମାନେ ଭାବିଥିବେ ଗୁରୁଦେବ ନେଇକି କଣ କରିବେ, ଏ ଶୁଖିଲା ପତ୍ର ନେଇକି କରିବେ। ଏ ଚାଲ, ଯଦି ସେ ଚାହୁଁଛନ୍ତି ତାହେଲେ ଆମେ ଯୋଉଠି ହେଲେ ବି ପାଇଯିବା, ଜଙ୍ଗଲ ନଗଲେ ବି ପାଖରେ ଥିବା ଗଛରୁ ମଧ୍ୟ ଆମେ ପାଇଯିବା। ତାହେଲେ ତମମାନଙ୍କର ଚିନ୍ତାଧାରା ମଧ୍ୟ ଠିକ ଅଛି। ତମେ ଗୋଟିଏ କଥା ପ୍ରସଙ୍ଗ ଉପରେ ବିଭିନ୍ନ ପ୍ରକାର ଚିନ୍ତା ଚେତନା କଲେ ତୁମର କଳ୍ପନା ଶକ୍ତି ଜାଗ୍ରତ ହେବ, ତୁମର ଚିନ୍ତା ଶକ୍ତି ଜାଗ୍ରତ ହେବ। ଚିନ୍ତା ଶକ୍ତି ଜାଗ୍ରତ ହେଲେ ତୁମ ଭିତରେ ଭାଷା ଜ୍ଞାନ, ଭାଷାର ପରିସର ତୁମମାନଙ୍କ ଭିତରେ ବଢ଼ିବ। ତେଣୁ ଗୋଟିଏ ଗୋଟିଏ ପ୍ରସଙ୍ଗ ଉପରେ ତମେ ଅଧିକ ସମୟ ଚିନ୍ତା କରିବା ଦରକାର। ସେ ସପକ୍ଷରେ ତା ବିପକ୍ଷରେ ତମେ ଚିନ୍ତା କରିକି ତମର ଭାଷାରେ ପ୍ରୟୋଗ କରିବା ଦରକାର, ପରିପ୍ରକାଶ କରିବା ଦରକାର। ତେବେ ଠିକ ଅଛି, ଆମେ ଏବେ ପଳେଇ ଆସିବା ଯେ କାଲି ଅବଶିଷ୍ଟ ରହିଯାଇଥିବା ଗପକୁ ଆମେ ଆଜି ପୂର୍ଣ୍ଣାଙ୍ଗ କରିବା। ତୁଷାର ଆଉ ଶିଶିର ଗୁରୁଦେବଙ୍କ ଠାରୁ ଶୁଣି ସାରିଲା ପରେ ସେମାନେ ନିକଟସ୍ଥ ଜଙ୍ଗଲକୁ ପତ୍ର ଖୋଜିବା ପାଇଁ ବାହାରିଲେ। ଗୁରୁଦେବଙ୍କର ତ ସର୍ତ୍ତ ଥିଲା ଯେ ଯେଉଁ ପତ୍ରରେ କାହାରି ଆବଶ୍ୟକ ନଥିବ ସେଇଭଳି ପତ୍ର ମୋତେ ଆଣି, ଯେଉଁ ଶୁଖିଲା ପତ୍ରରେ କାହାର ଦରକାର କିଛି ନଥିବ ତେବେ ସେହି ପ୍ରକାର ପତ୍ର ମୋତେ ଆଣି ଦେବ। ଚାଲିଲେ ଦୁଇ ଜଣ ସାଙ୍ଗ ହୋଇ ଯାଉଥାନ୍ତି ଯାଉଥାନ୍ତି, ବାଟରେ ଦେଖିଲେ ଜଙ୍ଗଲ ଭିତରେ ଗୋଟିଏ ଜାଗାରେ କିଛି ପତ୍ର କୁଢ଼ା ହେଇଛି, କାଣ୍ଡି ହେଇକି ରହିଛି। ମନ ଖୁସି ହେଇଗଲା, ଗୁରୁଦେବଙ୍କୁ ଦକ୍ଷିଣା ଦେବେ, ସେଇଥିରୁ କିଛି ନେଇ ଆସିବେ। ତେଣୁ ସେମାନେ ଚାଲିଗଲେ, ପତ୍ର ପାଖକୁ ଚାଲିଗଲେ। ଆଗରୁ ତ ତମେମାନେ ସବୁ ଗପ ଶୁଣିଛ ଯେ ମନେ ପକେଇ କୁହ ଯେ ସେଇ ପତ୍ର ଆଣିବା ସମୟରେ କଣ ହେଇଥିବ, କଣ ହେଲା? ଓହୋ ହଁ, ବୁଢ଼ୀଟିଏ ଚାଲି ଆସିଲା। ବୁଢ଼ୀ ମାଟି ଧଇଁ ସଇଁ ହେଇ ଚାଲି ଆସିଲା, ନଇଁ ନଇଁ ଚାଲି ଆସିଲା। କହିଲା, ପୁଅରେ ସେ ପତ୍ର ନିଅ ନାହିଁ। କଣ କହିଲା? ପୁଅରେ ସେ ପତ୍ର ନିଅ ନାହିଁ, ମୁଁ ବହୁତ କଷ୍ଟରେ ତାକୁ ସବୁ ରୁଣ୍ଡ କରିଛି, ତାକୁ କାଣ୍ଡି କରିଛି, ତାକୁ କୁଢ଼େଇ ରଖିଛି। ତାକୁ ନେଲେ ମୁଁ ଘରେ ଜାଳ କରିବି ଏବଂ ଖୁଦ ମୁଠେ ରଖିଛି, ତାକୁ ରାନ୍ଧିକି ଖାଇବି। ତମେ ଆଗକୁ ଯାଅ, ଦେଖିବ ଆଉ କୋଉଠୁ ଆଣିବ ପତ୍ର। ସେଠୁ ଫେରିଲେ ତୁଷାର ଆଉ ଶିଶିର, ଚାଲିଲେ। ପୁଣି କିଛି ବାଟ ଗଲା ପରେ ଦେଖିଲେ ଯେ ଜଣେ ଲୋକ ସିଏ କିଛି ପତ୍ର ସଂଗ୍ରହ କରିକି ରଖୁଛି। ସେଠୁ ଆଣିବା ପାଇଁ ଯେତେବେଳେ ଏମାନେ ବାହାରିଛନ୍ତି, ସିଏ ଲୋକ ଜଣକ କହିଲେ, ନାଇଁ ନାଇଁ ପୁଅ, ଇଏ ପତ୍ର ତମେ ନିଅ ନାହିଁ, ଇଏ ପତ୍ର ମୁଁ ରଖିଛି, ୟାକୁ ନେଇକି ମୁଁ ତାକୁ ଜାଳିଦେବି, ଜାଳିଲା ପରେ ଯୋଉ ପାଉଁଶ ହବ ସେ ପାଉଁଶ ସାର ରୂପେ ମୁଁ ମୋ ବାଡ଼ିରେ ଦେବି। ମୁଁ ଗରିବ ଲୋକ, ମୁଁ କିଣି ପାରୁନି, ମୁଁ ସାର କିଣି ପାରୁନି, ମୁଁ ୟାକୁ ନେଇକି ମୋ ଗଛରେ ଦେବି, ତମେ ଯାଅ ଆଉ କୋଉଠି ଆଣିବ। ଆଗକୁ ଚାଲିଲେ ତୁଷାର ଶିଶିର, ଯାଉଥାନ୍ତି, ଦୁଇଟି ଜାଗା ମଧ୍ୟ ଫେରି ସାରିଲେଣି। ତୃତୀୟ ଜାଗାକୁ ଗଲେ, ଯାଇ ଦେଖିଲେ ଜଣେ ବୁଢା ଲୋକ, ସେ କିଛି ମଧ୍ୟ ପତ୍ର ସଂଗ୍ରହ କରିକି ରଖିଛି। ଭାବିଲେ ଏଇଠୁ କିଛି ନେଇଯିବା। ଯାଇକି ପଚାରିଲେ ଆଗେ, କହିଲେ ମଉସା, ଇଏ ପତ୍ର ତକ ଯୋଉ ତମେ ରଖିଛ, ସେ ପତ୍ର ତମେ କଣ କରିବ ବୋଲି ରଖିଛ? ବୁଢା ମଉସା କହିଲେ, ତୁମେ ଜାଣିନ କିରେ ପୁଅ, ଇଏ ପତ୍ରକୁ ନେଲେ ମୁଁ ତାକୁ ଗୁଣ୍ଡ କରିବି, ସିଝେଇକି ତାକୁ ପାଣିକି ମୁଁ ପିଇବି, ସେ ପାଣି ପିଇଲେ ଏ ବିଭିନ୍ନ ପ୍ରକାର ରୋଗ ଭଲ ହେଇଯିବ, ନାନାବିଧ ରୋଗ ଭଲ ହେଇଯିବ। ତାହେଲେ ସେ ପତ୍ର, ଶୁଖିଲା ପତ୍ରଟିର କିଛି ଔଷଧୀୟ ଗୁଣ ଥିଲା ବୋଧେ, ସେ ମଉସା ମନା କରିଦେଲେ। ସେଠୁ ନିରାଶ ହେଇଗଲେଣି, ତଥାପି ମଧ୍ୟ ଗୁରୁଙ୍କୁ ଦକ୍ଷିଣା ଦେବାର ଆଗ୍ରହ ତାଙ୍କୁ ଆଗକୁ ଆଗକୁ ପାଦ ବଢେଇ ନେଲା। ସେମାନେ ଚାଲିଲେ। ଯାଉ ଯାଉ ଦେଖିଲେ ଗୋଟିଏ ଝିଅଟିଏ, ସେ କିଛି ପତ୍ର ଆଣି ତାକୁ ବିଡ଼ା ବାନ୍ଧୁଛି। ଝିଅଟିକୁ ପଚାରିଲେ, କହିଲେ ତୁମେ ଏ ପତ୍ର ତକ ନଉଛ, ତେବେ କଣ କରିବ ଏ ପତ୍ର? ସେ କହିଲା, ମୁଁ ନଉଛି, ଏ ପତ୍ରରେ ମୁଁ ଠୋଲା ତିଆରି କରିବି, ତାକୁ ଖଲି ତିଆରି କରିବି, ବାହାର ବଜାରରେ ବିକ୍ରି କରିବି ଏବଂ ପଇସା ଆଣିଲେ ମୋ ମା ରୋଗିଣା ଅଛନ୍ତି, ତାଙ୍କୁ ମୁଁ କିଛି ଔଷଧ ଦେବି। ଆଚ୍ଛା କହିଲ ପିଲାମାନେ, ଚାରି ଜାଗା ଗଲେ କେଉଁଠୁ ହେଲେ ବି ଶୁଖିଲା ପତ୍ର ସେମାନେ ପାଇପାରିଲେ ନାହିଁ। କଣ ଭାବିଥିବେ ତୁଷାର ଆଉ ଶିଶିର? ଟିକେ ଚିନ୍ତା କର। ଆଉ ଆଗକୁ ଯାଇଥିବେ ନା ଫେରି ଆସିଥିବେ? ଯାଇଥିବେ। ହଉ ତାହେଲେ ଠିକ ଅଛି, ତମ ମତ ଯାଇଥିବେ, କାରଣ ତାଙ୍କର ଇଚ୍ଛା ଅଛି ଯେ ଗୁରୁଦେବଙ୍କୁ ସେମାନେ କିଛି ଦକ୍ଷିଣା ଦେବେ। ଗଲେ। ଦେଖ, ମୁଁ ତ ତୁମମାନଙ୍କ ପାଇଁ କୌଣସି TLM କିଛି ଆଣିପାରୁନାହିଁ। ଗୋଟିଏ ଛବି ତୁମକୁ ଦେଖାଉଛି, ଜଙ୍ଗଲର ଛବି। ଏ ଜଙ୍ଗଲର ଛବିଟିକୁ ତୁମେମାନେ ଦେଖ, ଥରେ ଟିକେ ଦେଖିଦିଅ, ଆଖି ବୁଲେଇ ଦିଅ। ଦେଖୁଛ ନା, ଦେଖିପାରୁଛ ଯେ କିଛି ଚଢେଇ ବସିଛନ୍ତି।
ଏଇ ଜଙ୍ଗଲରେ ଥିବା ଗଛ ଭିତରେ ବସିଛନ୍ତି। ଟିକେ ଆଖି ବୁଜିଦିଅ, ଭାବିନିଅ, ପୁଣି ତୁମ କଳ୍ପନା ଆଖିରେ ତୁମେ ଭାବ ଯେଉଁ ଛବିଟି ଦେଖିଥିଲ, ତା ସହିତ ତୁମେ ମାନେ ଭାବ ମଧ୍ୟ ଯେ ଜଙ୍ଗଲରେ ଅନେକ ଜୀବଜନ୍ତୁ ମଧ୍ୟ ଥିବେ। ତା ସହିତ ତମେ ତମ କଳ୍ପନା ରାଜ୍ୟରେ ଘୁରି ବୁଲ। ଜଙ୍ଗଲ ଭିତରେ ତୁମେ ଅନେକ କଥା ଶିଖିଲଣି, ଶୁଣିଲଣି, ପଢିଲଣି, ଛବି ମଧ୍ୟ ଦେଖିଲଣି। ତୁମ ବହିରେ ମଧ୍ୟ ଜଙ୍ଗଲ ସମ୍ପର୍କରେ ଛବି ଅଛି। ବୁଢ଼ୀ ମାଟି ଛିଡା ହେଇଛି, ତୁଷାର ଶିଶିର ଯାଉଛନ୍ତି, ଅନେକ ଛବି କଥା ତମେ ଦେଖି ସାରିଲଣି ଜଙ୍ଗଲ ସମ୍ପର୍କରେ। ଆଜି ଏଇ ଛବିଟି ଦେଖ। ଏଇ ଛବିରେ ତୁମେ ଦେଖିପାରୁଛ ନା, ଏଇଠି ଚଢେଇ, ଏଇଠି ମୟୂର, ଏଇଠି ତ କାଠଣା ଚଢେଇ ତାର କୋରଡ଼ କରୁଛି, ତିଆରି କରୁଛି। ଏଇ ଚିତ୍ରଟିକୁ ତମେ ଦେଖ। ଦେଖି ସାରିଲା ପରେ ଗପଟିକୁ ପୁଣି ଆମେ ଆଗେଇ ନବା ଯେ ତୁଷାର ଶିଶିର ଚାଲିକି ଗଲେ, ମନରେ ନିରାଶର ଭାବ ଯେ ଆଉ କେଉଁଠି ଶୁଖିଲା ପତ୍ର ପାଇପାରିବେ କି ନାହିଁ। ସେ ଯାଇକି ଦେଖିଲେ ଗୋଟେ ବଡ ଗଛଟିଏ, ବଡ ଗଛ ମାନେ ବହୁତ ଶୁଖିଲା ପତ୍ର ସେଠି କାଣ୍ଡି ହେଇଛି, କୁଢେଇ ହେଇ ପଡ଼ିଛି, ଝଡ଼ିଛି ସବୁ ଗଛର ପତ୍ର। ଭାବି ଭାବି ଯାଉଛନ୍ତି, ତାହେଲେ ଏଇଠୁ ଆମେ କିଛି ନେଇଯିବା। ଠିକ ଏଇ କଥା ଭାବିକି ଯାଇ ଗଛ ମୂଳେ ପହଞ୍ଚି ଗଲା ବେଳକୁ ସେମାନେ ଦେଖିଲେ ଗଛ ଉପରୁ ଗୋଟେ ଚଢେଇ ଉଡି ଉଡି ଆସି ସେ ଶୁଖିଲା ପତ୍ରଟିଏ ନେଇଗଲା ଏବଂ ତାର ବସା ତିଆରି କଲା, ଘରଟିଏ ତିଆରି କଲା। ଭାବିଲେ, କହିଲେ ଏଠି ବି ଏ ଗଛ ମୂଳେ ପଡିଥିବା ପତ୍ରରେ ମଧ୍ୟ ଗୋଟେ ଚଢେଇର ଆବଶ୍ୟକତା ଅଛି। ପୁଣି ସେଇ ଜଙ୍ଗଲ ଭିତରେ ଯାଉଥାନ୍ତି। ଯାଉ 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 ବାଟରେ ଗୋଟେ ସରୁ ନାଳଟିଏ ପଡ଼ିଲା। ସେଇ ସରୁ ନାଳରେ ଦେଖିଲେ ଗୋଟେ ଶୁଖିଲା ପତ୍ର ଭାସି ଭାସି ଯାଉଛି ଏବଂ ସେଇ ପତ୍ର ଉପରେ ପିମ୍ପୁଡ଼ି ତାର ଖୁଦ କଣିକା ରଖି ଗୋଟେ ନାଳରୁ ଏପାଖକୁ ସେପାଖ ପାରି ହେଉଛି। ସେଇଠୁ ତାଙ୍କ ମନ ପୁରା ଦବିଗଲା, ପୁରା ହାରିଗଲା। ସେମାନେ ଜାଣିଗଲେ ଯେ କୋଉଠି ନା କୋଉଠି ଆମେ ଶୁଖିଲା ପତ୍ରଟିଏ ଆଉ ଆମେ ପାଇପାରିବା ନାହିଁ। ଯେଉଁଠି ଗଲେ ମଧ୍ୟ ମଣିଷଠୁ ଆରମ୍ଭ କରି ପଶୁପକ୍ଷୀ ଜୀବଜଗତ ସମସ୍ତଙ୍କର ଏଇ ଶୁଖିଲା ପତ୍ର କାମରେ ଆସୁଛି। ଚାଲ ଏବେ ଗୁରୁଙ୍କ ପାଖକୁ ଫେରିଯିବା। ଫେରିଲେ, ଗୁରୁଙ୍କ ପାଖରେ ନିରାଶ ହେଇ ଛିଡ଼ା ହେଲେ ଏବଂ ନିଜର ମତ ପ୍ରକାଶ କଲେ, ଗୁରୁଦେବ, ଆପଣଙ୍କୁ ଦେଇଥିବା କଥା ଆମେ ରଖିପାରୁନୁ, ଆମେ ସେଥିପାଇଁ ଲଜ୍ଜିତ। କାରଣ ଜଙ୍ଗଲ ସାରା ଆମେ ବୁଲି ଆସିଲୁ, ଜଙ୍ଗଲ ବାହାରଠୁ ଆରମ୍ଭ କରି ଭିତର ପର୍ଯ୍ୟନ୍ତ ଯୁଆଡ଼େ ବି ଆମେ ଦେଖିଲୁ ଯେ ଶୁଖିଲା ପତ୍ରର ଆବଶ୍ୟକତା ସବୁଠାରେ ଅଛି, କାହାରି ନା କାହାରି ସେ ଶୁଖିଲା ପତ୍ରଟିଏ କାମରେ ଆସୁଛି। ତେଣୁ ଆମେ କେଉଁଠି ବି ହେଲେ ଆଣିପାରିଲୁ ନାହିଁ। ଆଉ ଏତିକି ଆମେ ଶିଖିଲୁ ଯେ ଇଏ ସୃଷ୍ଟିରେ କୌଣସି ଜିନିଷ ଅଦରକାରୀ ନୁହେଁ। ସବୁ ଜିନିଷରେ ଭଙ୍ଗା ହଉ, ତୋଟା ହଉ, ଶୁଖିଲା ହଉ, କଞ୍ଚା ହଉ, ପ୍ରତ୍ୟେକଟି ଜିନିଷରେ କିଛି ନା କିଛି ଆବଶ୍ୟକତା ଭରି ରହିଛି। ଏଇ କଥା ଆମେ କିନ୍ତୁ ଶିଖିଲୁ ଗୁରୁଦେବ, ଆମେ ଲଜ୍ଜିତ। ଗୁରୁଦେବ ଖୁସି ହେଇଗଲେ, କହିଲେ ଠିକ ଅଛି, ଯେ ତୁମେମାନେ ଇଚ୍ଛା କରିଥିଲ ଗୁରୁ ଦକ୍ଷିଣା ଦେବା ପାଇଁ, ନଦେଲ ନାହିଁ, ସେଥିରେ ମୋର ଦୁଃଖ ନାହିଁ, ମୁଁ ତ ପ୍ରଥମରୁ ହିଁ ଚାହୁଁନଥିଲି। କିନ୍ତୁ ପୁଣି ବି ତୁମେ ଶେଷ ସମୟରେ ଆଉ ଗୋଟିଏ ମହତ୍ କଥା ଶିଖିଲ। ଏଇ ଯୋଉ ମହତ୍ ବାଣୀ ତମେ ଶିଖିଗଲ, ତମେ ତମ ନିଜ ଜୀବନରେ ତମେ ସବୁଠାରେ ଦେଖିବ, ପ୍ରତ୍ୟେକଟି ଜିନିଷର ଆବଶ୍ୟକତାକୁ ଅନୁଭବ କରିବ, ଉପଲବ୍ଧି କରିବ। ଏହା ହିଁ ଥିଲା ମୋର ଇଚ୍ଛା। ତେଣୁ ତୁମେମାନେ ଯାଅ, ଏବେ ନିଜ ଘରକୁ ଫେରିଯାଅ। ତୁଷାର ଆଉ ଶିଶିର ଶେଷରେ ଦକ୍ଷିଣା ସ୍ୱରୂପ ନିଜର ପ୍ରଣାମ ପ୍ରଣତି ଜଣାଇ, ଗୁରୁ ଭକ୍ତି ପ୍ରଣାମ ଜଣାଇ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଗପଟି ସରିଗଲା। ପିଲାମାନେ, ଭଲ ଲାଗିଲା ନା? ବହୁତ ବଢିଆ ଲାଗିଥିବ, କାରଣ ଏଇ ଶୁଖିଲା ପତ୍ରର କଥାରେ ଆମ ପାଇଁ ଏତେ ମୂଲ୍ୟବୋଧର କଥା ରହିଛି। ଆମେ ସବୁଗୁଡ଼ିକ ମୂଲ୍ୟବୋଧର କଥାକୁ ଆମେ ଯଦି ଆଲୋଚନା କରିବା, ତାହେଲେ ଆମେ ଜାଣିବା ଯେ ଶୁଖିଲା ପତ୍ରର କଥା ନନ୍ଦକିଶୋର ସିଂଙ୍କର ତୁମମାନଙ୍କ ପାଇଁ ବାର୍ତ୍ତା କେତେ ମହାନ। ଏଥିରୁ ଆମେ କଣ କଣ ସବୁ ଶିଖିଲେ? ମୁଖ୍ୟ କଥା ସବୁ ଆମେ କଣ କଣ ଜାଣିଲେ? ଆମେ ଜାଣିଲେ ଯେ ଆମ ପ୍ରାଚୀନ ସଭ୍ୟତା ସଂସ୍କୃତି, ଗୁରୁ ଶିଷ୍ୟର ପରମ୍ପରା, ବର୍ତ୍ତମାନର ବିଦ୍ୟାଳୟ ଶିକ୍ଷା, ତା ସହିତ ମଧ୍ୟ ଆମେ ତୁଳନା କରିପାରିବା ଏବଂ ଜଡ଼ିତ ଥିବା ଆମର ସଭ୍ୟତା ସଂସ୍କୃତି କ୍ରମେ କି ପରିବର୍ତ୍ତନ ଧାରା ଦେଇ ଆସି ଏ ପ୍ରକାର ସଭ୍ୟତା ସଂସ୍କୃତିରେ ଆମେମାନେ ପହଞ୍ଚିଛନ୍ତି, ତାକୁ ମଧ୍ୟ ଆମେ ଜାଣିପାରିବା। ଏବଂ ସବୁଠୁ ମୁଖ୍ୟ କଥା ହେଲା ଯେ ଆମେ ଶିଖିଲେ ଗୋଟେ ମହାନ କଥା ଯେ କୌଣସି ଜିନିଷ ଏ ସୃଷ୍ଟିରେ ଅଦରକାରୀ ନୁହେଁ। ଏପରିକି ତୁମର ଭଙ୍ଗା ସିଲଟ, ଭଙ୍ଗା ଡଟ୍, ତୁମର ଚିରି ଯାଇଥିବା କାଗଜ, ସେ ସବୁକୁ ଯଦି ଆମେ ନେବା, ତାହେଲେ ସେଥିରେ କିଛି ନା କିଛି ଆମେ ଦରକାର ଜିନିଷ ମଧ୍ୟ ଆମେ ପ୍ରୟୋଗ କରିପାରିବା। ତମେମାନେ ଜାଣିଥିବ, ଯେତେବେଳେ ତମ ବଲ୍ ନଥାଏ ଖେଳିବା ପାଇଁ, ତମେ ଯୋଉ ଅଦରକାରୀ କାଗଜକୁ ଆଣିକି ମୋଡ଼ିକି ଗୋଟେ ଗୋଲ ଭଳିଆ କରିଦିଅ। କରିଦେଇ ସାରିଲା ପରେ ମଧ୍ୟ ତାକୁ ତମେ ଫୋପଡ଼ା ଫୋପଡ଼ି ହେଇ ବଲ୍ ଖେଳ, ହଁ ନା ନାଇଁ? ହଁ, ମୋ କଥାରେ ସମସ୍ତେ ଏକମତ ହବ, ମୁଁ ଏ କଥା ଜାଣିଛି। ଭଙ୍ଗା ସିଲଟଟିଏ ଯଦି ଅଛି, ତାହେଲେ ତାକୁ ମଧ୍ୟ ଆମେ ଛୋଟ ଛୋଟ ଟୁକୁଡ଼ା କରିଦେଇ ସାରିଲା ପରେ ସେଥିରେ ଆମେ TLM ଆମେ ମଧ୍ୟ କରିପାରିବା। ସରିଯାଇଥିବା ରିଫିଲି, ଡଟ ଏ ସବୁ ଗୁଡ଼ିକ ଆମେ ଗଣନ କାର୍ଯ୍ୟରେ ମଧ୍ୟ ଲଗେଇ ପାରିବା। ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଯଦି ଦେଇଦେବା, ସେ ରଙ୍ଗୀନ ଜିନିଷ ଗୁଡ଼ିକ ଦେଖିକି ତାଙ୍କୁ ଭଲ ଲାଗିବ ନା। ଡଟ ବିଭିନ୍ନ ପ୍ରକାରର ଥିବ, ସେମାନେ ଗଣିବେ, ଗଣିବା ଆରମ୍ଭ କରିବେ, ମିଶାଣ ମଧ୍ୟ କରିବେ। ତେଣୁ ସବୁ ସରିଯାଇଥିବା ଜିନିଷ, ଭାଙ୍ଗି ଯାଉଥିବା ଜିନିଷ, ତୁଟି ଯାଉଥିବା ଜିନିଷରେ ମଧ୍ୟ ଆମେ କିଛି ଦରକାର କାମରେ ମଧ୍ୟ ଆମେ ତାକୁ ଲଗେଇ ପାରିବା ଏବଂ ଉପଯୁକ୍ତ ବ୍ୟବହାର ତାର ଯଦି ଆମେ କରିପାରିବା, ପ୍ରତ୍ୟେକଟି ଜିନିଷର ଆମେ ଉପକାରିତା ସମ୍ପର୍କରେ ଆମେ ଜାଣିପାରିବା। ଠିକ ଅଛି ପିଲାମାନେ, ଗପଟିଏ ଭଲ ଲାଗିଥିବ ନିଶ୍ଚୟ। ଶୁଖିଲା ପତ୍ରର କଥା ଏବଂ ତୁମ ବହିରେ ଥିବା ପ୍ରସଙ୍ଗ, ସେ ସବୁକୁ ନେଇ ଆମେ ଗପ ପଢିଲେ, ଶୁଣିଲେ, ଜାଣିଲେ, ବହୁତ ମଜା ଲାଗିଲା, ବହୁତ ଆନନ୍ଦ ଲାଗିଲା। ଆମେ ଟିକେ ତ ପଢିବା ନା, ସେ ବିଷୟରେ ଆମେ ଗୋଟେ କିଛି କଥା ଜାଣିବା। ତେଣୁ ଠିକ ଅଛି, ଆମେ ବର୍ତ୍ତମାନ କିଛି କାର୍ଯ୍ୟ କରିବା। ଏଇ ପ୍ରସଙ୍ଗରେ ଥିବା ଯେତେବେଳେ ଆସିକି ଗୁରୁଦେବ ପହଞ୍ଚି ଯାଇଛନ୍ତି, ଗୋଟେ ଶବ୍ଦ ତମର ବ୍ୟବହାର ହେଇଛି ଯେ ତୁଷାର ଆଉ ଶିଶିର କହିଛନ୍ତି ଯେ ପରିହାସ, ଆମେ ଭାବିଲୁ ଆପଣ ଶୁଖିଲା ପତ୍ର କଥା ମାଗିକି, ଶୁଖିଲା ପତ୍ରଟିଏ ଦକ୍ଷିଣା ସ୍ୱରୂପ ମାଗିକି ଆମକୁ ପରିହାସ କରୁଛନ୍ତି। ଏ ପରିହାସ ଶବ୍ଦର ଅର୍ଥ ହଉଛି ଥଟ୍ଟା ବା ପରିହାସ କରୁଛନ୍ତି ବୋଲି ଆମେ ଭାବିଲୁ। ଆମେ ସେଇ ସମୟର ଜାଣିଲୁ ଯେ ପ୍ରକୃତରେ ଗୁରୁଦେବ ଆମକୁ ପରିହାସ କରୁନଥିଲେ, ଗୁରୁଦେବ ଆମଠାରୁ କିଛି ଶିକ୍ଷଣୀୟ କଥା ଚାହୁଁଥିଲେ, ଯୋଉଟା କି ଆମେ କରିବା ଦରକାର। ଠିକ ଅଛି, ଆମେ ସେଇ ପରିହାସ ସେଇ ଶବ୍ଦଟିକୁ ଆମେ ବିଶ୍ଳେଷଣ କରିବା ଏବଂ ତାରି ଉପରେ ଆମେ କିଛି କାର୍ଯ୍ୟ କରିବା। ମୁଁ ସବୁବେଳେ କହିଛି ନା ତୁମମାନଙ୍କୁ ଯେ ତମ ପାଇଁ କିଛି ନୂଆ କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ କରାଯିବ, ସେଥିରୁ ତୁମେ ଅନେକ କଥା ଶିଖିବ, ଜାଣିବ। ମୁଁ ମୋଟେ ଅଧିକ କାର୍ଯ୍ୟଫର୍ଦ୍ଦ ଦେବାକୁ ଚାହେଁ ନା, କେବଳ ତୁମେମାନଙ୍କ ପାଇଁ ରହିଯାଇଥିବା କଷ୍ଟ ହଉଥିବା, କଷ୍ଟ କରୁଥିବା ବା କଷ୍ଟ ଅନୁଭବ କରୁଥିବା ଶବ୍ଦ, ବାକ୍ୟ, ତାକୁ ଆମେ ବର୍ଣ୍ଣନା କରିବା, ବିଶ୍ଳେଷଣ କରିବା। ଦେଖ, ଏ ଶବ୍ଦଟି ଯେ ଗୁରୁଦେବଙ୍କ କଥା ଶୁଣି ସେମାନେ ପରିହାସ କରିଥିଲେ। ତୁମ ବହିର ଅଭ୍ୟାସ କାର୍ଯ୍ୟରେ ଦେଇଛି ଯେ ପରିହାସ ଶବ୍ଦ ପରି ପରି ଯୋଉ ଲାଗିଛି, ପରି ଲାଗିଥିବା ଶବ୍ଦ ଆଉ 8ଟି ତୁମେ ଲେଖ। ତୁମ ବହିରେ ସଂକୀର୍ଣ୍ଣ କରିଦେଇଛି ତୁମମାନଙ୍କ ପାଇଁ। 8ଟି କାହିଁକି, ତମେ କାହିଁକି 16ଟି ଲେଖିପାରିବନି କଣ? ଲେଖିପାରିବ। ତମ ଭାବନା, ତମ ଚିନ୍ତାଧାରା, ତମ ଶବ୍ଦ ଜ୍ଞାନ କରିବ, ଆଣିବ, କେମିତି ବଢିବ ଶବ୍ଦ ଜ୍ଞାନ, କେମିତି ବଢିବ ଶବ୍ଦ ଜ୍ଞାନ ତମେ ସଂଗ୍ରହ କରିବ, ଆଣିବ, ପଚାରିବ, ବୁଝିବ, ଅନ୍ୟ ପାଠ୍ୟପୁସ୍ତକ ପଢିବ, ଲାଇବ୍ରେରୀରେ ବହୁତ ବହି ମଧ୍ୟ ତୁମମାନଙ୍କ ପାଇଁ ଷ୍ଟକ୍ ଅଛି, ସେଥିରୁ ପଢିବ, ସେ ଗପ ଗୁଡ଼ିକ ପଢିବ, ସେଥିରେ ଜାଣିବ, ଶବ୍ଦ ସହିତ ପରିଚିତ ହବ, ତେବେ ଯାଇ ତମର ଭାଷା ଜ୍ଞାନ ବଢିବ। ଦେଖ, ଏଇଠି ପରିହାସ, ଏହାର ଅର୍ଥ ହଉଛି ଯେ ଥଟ୍ଟା ପରିହାସ କରିବା ବା କଥାର କିଛି ଗୁରୁତ୍ୱ ନାହିଁ ବୋଲି ଆମେ ବୁଝିବା ଯେ ସେ କଥାର କିଛି ଗୁରୁତ୍ୱ ନାହିଁ, ଛାଡ଼, ସେ କଥାର ମୂଲ୍ୟ ନାହିଁ, ମୂଲ୍ୟହୀନ କଥା ବୋଲି ଆମେ ଭାବିଲୁ। ତେଣୁ ଏ ପରି ଶବ୍ଦଟିକୁ କାଟିଦେଲେ ଏଇ ଯୋଉ ହାସ ଶବ୍ଦଟି ହସିବା ଶବ୍ଦରୁ ହାସ ହେଇଛି। ଆଚ୍ଛା କହିବ, ତମେମାନେ ଏବେ ମୋ ସହିତ ଆଲୋଚନାରେ ଅଂଶଗ୍ରହଣ କରିବ। ଠିକ ଅଛି ପିଲାମାନେ, ମୁଁ ଯାହାକୁ ଯାହାକୁ କହିବି ତମେ ସବୁ ହାତ ଟେକ, ଭାବିଥାଅ ପରି ଲାଗିଥିବା ଶବ୍ଦ କିଛି ତମେ କହିବ। ଠିକ ଅଛି ତାହେଲେ? ହଁ, କଣ କହୁଛ ସୁବର୍ଣ୍ଣା, କଣ କହୁଛ? ହଁ, ପରିପୂର୍ଣ୍ଣ, ପରିପୂର୍ଣ୍ଣ। ହଁ, ଲିମା କହିସାରିଲାଣି। ପରିପକ୍ୱ, ପରିପୂର୍ଣ୍ଣ, ପରିପକ୍ୱ। ଠିକ ଅଛି, ଯିଏ ଯାହା କହିବ ସମସ୍ତଙ୍କର ଠିକ, କାହାରି କିଛି ଭୁଲ ନାହିଁ। ହଁ, ସେ କଣ କହୁଛି ରଞ୍ଜିତା, ସେ କଣ କହୁଛି ତୁମ ପାଖରେ? ଓହୋ, ପରିବର୍ତ୍ତନ। ତାହେଲେ ଠିକ ଅଛି, ପରିବର୍ତ୍ତନ ମଧ୍ୟ ଆମେ ଲେଖିବା। ସବୁ ଆମେ ତମେ ଯାହା କହୁଛ ତମ ସମସ୍ତଙ୍କ ବାକ୍ୟ ଲେଖିବା ଆମେ। ପରିବର୍ତ୍ତନ, ପରିବର୍ତ୍ତନ, ପରିପନ୍ଥା। ହଁ, କିଏ କହିସାରିଲାଣି ପରିପନ୍ଥା?
ପରିପନ୍ଥା। ହଁ, ଆଉ ଜଣେ କିଏ କହୁଛି ପରିଣତ, ପରିଣତ, ପରିଷ୍କାର। ହଁ, ଲେଖିବା, ଯିଏ ଯାହା କହୁଛ ସବୁ ଲେଖିବା ଆମେ। ପରିଷ୍କାର, ପରି ଲାଗିଥିବା ମୁଁ ତମକୁ ଦେଇଛି, ପୂର୍ଣ୍ଣ ସ୍ୱାଧୀନତା ଦେଇଛି ଯେ ପରି ଲାଗିଥିବା ଶବ୍ଦ ଗୁଡ଼ିକ ତୁମେ କୁହ। ତୁମେ ଜାଣିଥିବା, ପଢିଥିବା ପୁସ୍ତକରୁ ତୁମେ ପରି ଲାଗିଥିବା ଶବ୍ଦ ଗୁଡ଼ିକ କୁହ ଏବଂ ପ୍ରକାଶ କର, ଯାହା ଯାହା ତୁମେ ଜାଣିଛ। ହଁ, କିଏ କହିସାରିଲାଣି ଯେ ପରିବର୍ଦ୍ଧିତ, ପରିବର୍ଦ୍ଧିତ, ପରିମାର୍ଜିତ, ଠିକ ଅଛି, ପରିଗଣିତ, ପରିସଂସ୍ଥା। ତମେ ଯାହା କହୁଛ ସବୁ ଗୁଡ଼ିକ ଆମେ ନୋଟ ଡାଉନ କରିବା, ଲେଖିବା ଖାତାରେ, ଏବଂ ସବୁ ପିଲାମାନେ ମଧ୍ୟ ଲେଖ ଯେ ପରି ଲାଗିଥିବା ଶବ୍ଦ ଗୁଡ଼ିକ କଣ କଣ ସବୁ ରହିଲା। ପରିପୂର୍ଣ୍ଣ, ପରିପକ୍ୱ, ପରିବର୍ତ୍ତନ, ପରିପନ୍ଥା, ପରିଣତ, ପରିଷ୍କାର, ପରିବର୍ଦ୍ଧିତ, ପରିମାର୍ଜିତ, ପରିଗଣିତ, ପରିସଂସ୍ଥା, ପରିଷ୍କୃତ, ପରିଷ୍କାର। ଠିକ ଅଛି, ସବୁଥିରେ ଲାଗିଛି। ଟିକେ ଆମେ ଏଇଠି ତାକୁ କଣ କରିବା ନା, ଇଏ ଯୋଉ ଆମେ ଚିଠା ପ୍ରସ୍ତୁତ କଲେ, ଛାତ୍ରଛାତ୍ରୀ ମାନେ ସମସ୍ତେ ତମେ ଗୋଟିଏ ଗୋଟିଏ ଶବ୍ଦ କହିଲ, ତାକୁ ଆମେ ଗୋଟିଏ ଲମ୍ବା ଚିଠା କରିଦେଲେ। ତାପରେ ଆମେ କଣ କରିବା ନା, ସେଥିରେ ଆମେ ଦେଖିବା ଯେ ପରିହାସ ଶବ୍ଦ ପରି ଆଉ ଅନ୍ୟ ଶବ୍ଦ ସହିତ କଣ ସମ୍ପର୍କ ରହିଛି। ଏଇ ଯୋଉ ଶବ୍ଦ ଗୁଡ଼ିକ ତମେ ସବୁ କହି ଚାଲିଲ, ଇଏ ଶବ୍ଦରେ ଆଉ କଣ ସମ୍ପର୍କିତ ହେଇକି ରହିଛି ଆମେ ଦେଖିବା। ଏବେ ତା କଣ କରିବା ନା, ଏକୁ ଆଉ ଗୋଟିଏ, ଏଇଟା ହେଲା ତମ ବହି ପ୍ରସଙ୍ଗରେ ଥିବା ଅଭ୍ୟାସ କାର୍ଯ୍ୟ ଯେ ତମେ କଲ, କରିସାରିଲା ପରେ ତାକୁ ଆଉ ଗୋଟେ ଖ ବିଭାଗ କରିଦବା। ଜାଣିଲ ପିଲାମାନେ, ଏଇ କଥାକୁ ଆମେ ଗୋଟେ ଖ ବିଭାଗ କରିଦବା। କାର୍ଯ୍ୟଫର୍ଦ୍ଦ କ ବିଭାଗରେ ଏଇ ପରିହାସ ଶବ୍ଦକୁ ନେଇକି ଖ ବିଭାଗ କରିଦବା। ଖ ବିଭାଗ କଲେ ସେଥିରେ କଣ କରିବା ନା, ଏଇଠି ଆମେ ଟିକେ ଆଲୋଚନା କରିବା ପିଲାମାନେ, ଦେଖିବା ଯେ ମୁଁ କହିଥିଲି ଯେ ପରି ସହିତ ହାସ, ପରିକି ଆମେ ଅଲଗା କରିଦେଲେ ହାସ ଶବ୍ଦର ଅର୍ଥ ହଉଛି ହସିବା, ପରିହାସ, ସେମିତି ତା ସହିତ ହସିକି ସେ କଥାଟାକୁ ମୂଲ୍ୟହୀନ କରିଦେଇଛନ୍ତି। ଏଇଠି ଆମେ ଏଇ ଭାଙ୍ଗିବା ପରି ଏବଂ ପରି ସହିତ ଯୋଗ ହେଇଥିବା ଆଉ ଶବ୍ଦଟିକୁ ଭାଙ୍ଗିଦେବା। ସେଇଥିପାଇଁ ଏଇ ଖ କାର୍ଯ୍ୟଫର୍ଦ୍ଦରେ ଆମେ କଣ କରିବା ନା, ନିଜେ ପରି ଲାଗିଥିବା ଶବ୍ଦ ଦିଟା ବିଭାଗ କରିବା। ଏଇ ଶବ୍ଦ ଗୁଡ଼ିକୁ ନେଇ ଆମେ ଦୁଇଟି ବିଭାଗ କରିବା। ନିଜେ ପରି ସହିତ, ନିଜେ ପରି ସହିତ ଶବ୍ଦ, ପରି ସହିତ ଶବ୍ଦ ଏବଂ ପରିକୁ ଅଲଗା କଲେ ମଧ୍ୟ ତାହା ଗୋଟିଏ ଶବ୍ଦ। ଅଲଗା କଲେ ତାହା ଗୋଟିଏ ଶବ୍ଦ, ଅଲଗା କଲେ ଶବ୍ଦ। ଦେଖିବା, ଆଲୋଚନାକୁ ନେବା। ଆଚ୍ଛା, ଏଠି ପରିପୂର୍ଣ୍ଣ, ଆମ ଘରେ ସମସ୍ତ ଜିନିଷ ପରିପୂର୍ଣ୍ଣ ହୋଇ ରହିଛି, ତାମାନେ ପୂର୍ଣ୍ଣ ଅଛି। ଏଠି ପରିକୁ ଅଲଗା କରିଦେଲେ ପୂର୍ଣ୍ଣ ଶବ୍ଦର ଗୋଟିଏ ଅର୍ଥ ଅଛି। ତାହେଲେ କୁହ ମତେ ଏବେ କୋଉ ଘରେ ଲେଖିବା? ନିଜେ ପରି ସହିତ ସେ ଶବ୍ଦଟିଏ ଅଲଗା ହେଇପାରିବ ନାହିଁ ନା ପରିକୁ ଅଲଗା କଲେ ମଧ୍ୟ ଶବ୍ଦ? ହଁ, ଠିକ ଅଛି। ଏଇ ଘରେ ଆମେ ଲେଖିଲେ କଣ ନା ପରିପୂର୍ଣ୍ଣ। ଠିକ ସେଇଭଳି କୁହ, ଏଇଟା ହଉଛି ଘର 1, ଘର 2। ଏଇ ଦୁଇଟି ଘରେ ଏଇ ଲେଖାଯାଇଥିବା ଆମେ ଏଇ ସମସ୍ତ ଶବ୍ଦ ଗୁଡ଼ିକୁ ଆମେ ଦୁଇ ଭାଗ କରିଦେବା, ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ। ଆମେ ଦେଖିବା ଯେ ପରି ସହିତ ଲାଗିଥିବା ଶବ୍ଦ ଗୁଡ଼ିକ ଅଲଗା ହେଇପାରୁଛି କିଏ ଆଉ ଅଲଗା ହେଇପାରୁନି କିଏ। ପରିପକ୍ୱ, ପକ୍ୱ ଶବ୍ଦର ଅର୍ଥ ହଉଛି ପାଚିଲା, ଏବଂ ସେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ପାଚି ଯାଇଛି ତାକୁ ଆମେ କହିବା ପରିପକ୍ୱ। ତେଣୁ ପରିପକ୍ୱକୁ ଆମେ ଏପଟ ଘରେ ନେଇଯିବା।
ଦୁଇ ଘରେ ନେଲେ ଯେ ପରିକୁ ଅଲଗା କଲେ ଯେଉଁ ଶବ୍ଦ ରହୁଛି, ତେଣୁ ପରିପକ୍ୱ ନେଲେ। ଆଚ୍ଛା, ଏଇଠି ମତେ କୁହ, ଏଇ ଯୋଉ ପରିବର୍ତ୍ତନ ର ଅର୍ଥ କଣ ନା ଗୋଟିଏ ସିଚୁଏସନ ବା ଗୋଟିଏ ତାର ଅଂଶ ବିଶେଷରୁ ଅନ୍ୟ ଗୋଟିଏ ଅଂଶ ବିଶେଷକୁ ସେ ପରିବର୍ତ୍ତନ ହେଇଥିବ, ତାର ଗୋଟେ ଟର୍ନ ହେଇଥିବ, ତାର ଗୋଟେ ପରିବର୍ତ୍ତନ ହେଇଥିବ, ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ସେ ଯାଇଥିବ। ତେଣୁ ଏଇଠି ଏ ବର୍ତ୍ତନ ପରିକି କାଟିଦେଲେ ପରିବର୍ତ୍ତନ ଗୋଟିଏ ଅଲଗା ଶବ୍ଦ, ବର୍ତ୍ତନର ଅର୍ଥ କିଛି ବୁଝାଉଛି କି, ବୁଝା ପଡୁଛି କି, ଆମେ ଜାଣିପାରୁଛନ୍ତି କି ନା? ତାହେଲେ ଆମେ ତାକୁ କୋଉ ଘରେ ରଖିବା? ଓହୋ, 1 ନମ୍ବର ଘରେ। ଠିକ ଅଛି, ଏ ପରିବର୍ତ୍ତନଟା ଆମେ ରଖିଲେ 1 ନମ୍ବର ଘରେ, କାରଣ ବର୍ତ୍ତନ ଶବ୍ଦ ପରିକି କାଟିଦେଲେ ଇଏ ନିଜେ ଗୋଟିଏ ପରି ଲାଗିଥିବା ଗୋଟିଏ ଶବ୍ଦ ନିଜେ। ଆଚ୍ଛା, ପରିପନ୍ଥା, ପନ୍ଥା ଅର୍ଥ ବାଟ, ଉପାୟ। ତେଣୁ ପରିକି ଛାଡ଼ିଦେଲେ, ଅଲଗା କରିଦେଲେ ପନ୍ଥା ଅର୍ଥ ପରିପନ୍ଥା। ତେଣୁ ଏଠି ଆମେ ରଖିଲେ ପରିପନ୍ଥା। ପରିଣତ। ଆଚ୍ଛା କହିଲ, ଯଦି ଆମେ ଏଠି ପରିକି କାଟିଦେବା ତାହେଲେ ଣତ ଶବ୍ଦର ଅର୍ଥ କିଛି ଅଛି କି ପିଲାମାନେ? ଅଛି ନାହିଁ ନା? ତେଣୁ ପରିଣତଟା ଆମେ ଏଇ ଘରେ ହିଁ ରଖିବା, 1 ନମ୍ବର ଘରେ ରଖିବା ପରିଣତ ହେଲା। ଠିକ ଅଛି। ତାପରେ ପରିଷ୍କାର। ଆଚ୍ଛା, ପରିକି କାଟିଦେଲେ କିଛି ଅଛି କି? ତାହେଲେ ପରିଷ୍କାର ମଧ୍ୟ ଏଇ 1 ନମ୍ବର ଘରେ ରହିଯିବ। ସ୍କାର ଶବ୍ଦର ଅର୍ଥ କିଛି ନାହିଁ ନା, ପରିକି କାଟିଦେଲେ ପରିଷ୍କାର ନିଜେ ଗୋଟିଏ ପରି ଲାଗିଥିବା ଶବ୍ଦ। କିନ୍ତୁ ପରିହାସ ପରି ଶବ୍ଦ ସବୁ ଆମର ଆଉ କଣ ରହିଗଲା ନା ଇଏ ପରିବର୍ଦ୍ଧିତ ଏ ଘରେ ଆସିବ। ବର୍ଦ୍ଧିତ ମାନେ ବଢିବା, ପରିବର୍ଦ୍ଧିତ ଆଉ ଟିକେ ବଢିଛି, ପରିମାର୍ଜିତ ଆମେ ନିଜକୁ ସଂଶୋଧନ କରିଛନ୍ତି, ପରିମାର୍ଜିତ। ତେଣୁ ପରିବର୍ଦ୍ଧିତ, ପରିମାର୍ଜିତ, ପରିଗଣିତ, ଏଇଟା ମଧ୍ୟ ଏଇ ଘରକୁ ପଳେଇ ଆସିବ। ଏବଂ ପରିସଂସ୍ଥା, ଏ ସଂସ୍ଥା, ପରିସଂସ୍ଥା ଏପଟ ଘରେ ରହିଯିବ, 2 ନମ୍ବର ଘରେ ରହିଯିବ। ଆଚ୍ଛା ପିଲାମାନେ, ଏବେ ଜାଣିପାରିଲ ତ ଯେ ପରିହାସ ପରି ଶବ୍ଦକୁ ଆମେ ଆଗେ ଏକାଠି କଲେ, ସେ ଏକାଠି କରିସାରିଲା ପରେ ଆମେ ତାକୁ ପୁଣି ବିଭାଗୀକରଣ କରିଦେଲେ କେଉଁଠି ନିଜେ ପରି ଲାଗିଥିବା ଶବ୍ଦ ଏବଂ ଅନ୍ୟ କେଉଁଠି ହେଉଛି ନିଜେ ସେଇ ଶବ୍ଦ, ଏବଂ ପରିହାସ ପରି ଅଲଗା କରିଦେଲେ ମଧ୍ୟ ତାହା ଅର୍ଥ ପ୍ରକାଶ କରୁଥିବା ଏକ ଶବ୍ଦ। ଠିକ ଅଛି ପିଲାମାନେ, ଆମେ ପୁଣି ପୁନର୍ବାର ଆସନ୍ତାକାଲି ଆଉ କିଛି ଏଇଭଳି ନୂଆ ନୂଆ କାର୍ଯ୍ୟଫର୍ଦ୍ଦ ଆମେ ପ୍ରସ୍ତୁତ କରିବା। ମୁଁ ଆଶା କରୁଛି ଯେ ଏଇ ଯୋଉ ତମ ବହିରେ ପୁସ୍ତକରେ ଖଞ୍ଜା ଯାଇଥିବା 8ଟି ଶବ୍ଦ ଛାଡ଼ି ମୁଁ ଇଚ୍ଛା କରୁଛି ତମେ 8 ନୁହଁ ଆହୁରି ତାଠାରୁ ବଢ଼େଇ ତମେ ନିଜ ପାଠ୍ୟପୁସ୍ତକରୁ ସଂଗ୍ରହ କରିବା ସହିତ ତୁମ ଲାଇବ୍ରେରୀରେ ଥିବା ବିଦ୍ୟାଳୟକୁ ଏବେ ସବୁ ବହୁତ ପ୍ରଚୁର ପରିମାଣରେ ବହି ଯାଇଛି, ତମ ପାଇଁ କାର୍ଯ୍ୟ ପୁସ୍ତିକା ଯାଇଛି, ତମ ପାଇଁ ପଠନ ପୁସ୍ତିକା ଯାଇଛି, ତମ ଲାଇବ୍ରେରୀ ପାଇଁ ଅନେକ ଗପ ବହି ଯାଇଛି। ସେ ସବୁ ଗୁଡ଼ିକ ପଢିବ। ସେ ପଠନ ସମୟରେ ତମେ ସଂଗ୍ରହ କରିବ, ତମ ମନ ଭିତରେ ରଖିବ ଯେ ପରିହାସ, ପରିପୂର୍ଣ୍ଣ, ପରିପକ୍ୱ ଭଳି ଆମେ ଆଉ ପରି ଲାଗିଥିବା ଶବ୍ଦ ଆଉ କୋଉଠି କିଛି ପାଉଛୁ କି, ତାକୁ ସବୁ ଚିଠା କରିବ, ଚିଠା ପ୍ରସ୍ତୁତ କରିବ। ଠିକ ଅଛି, ଧନ୍ୟବାଦ ପିଲାମାନେ। ଆମେ କାଲି ପୁଣି ଆଉ ଟିକେ ନୂତନ ଢଙ୍ଗରେ ଆମେ ଆଲୋଚନା କରିବା। ବିଶେଷ କରି ସରଳାର୍ଥ ଲିଖନ ସମ୍ପର୍କରେ ତମର ଧାରଣାକୁ ଆଉ ଟିକେ ସହଜ କରିଦେବା, ସରଳ କରିଦେବା। ତମେମାନେ ସବୁବେଳେ ଭାବିବ ଯେ କିଛି ଏ ସୃଷ୍ଟିରେ କିଛି କଷ୍ଟ ନାହିଁ। ତମମାନଙ୍କର ଅଭ୍ୟାସ, ତମମାନଙ୍କର ଆଗ୍ରହ ତୁମକୁ ଆଗକୁ ବଢେଇବ, ତୁମକୁ ବଡ କରିବ। ତୁମର ଆଗ୍ରହ ହିଁ ତମକୁ ସଫଳତା ଆଣି ଦେଇପାରିବ। ତେଣୁ ମୁଁ ଆଶା କରୁଛି ପିଲାମାନେ, ଆଜି ଯେତିକି ଗପ ଶୁଣିଲ, ଯେତିକି କାହାଣୀ ଶୁଣିଲ, ଏତକ ତମେ ସବୁବେଳେ କ୍ଲାସ ହେଲା ବେଳେ ଖାତା କଲମ ପାଖରେ ରଖିବ ଏବଂ ଯେଉଁ ଯେଉଁ ନୂଆ ନୂଆ କାର୍ଯ୍ୟପ୍ରଦ ତମ ପାଇଁ ଦିଆଯାଉଛି ତାକୁ ସବୁ ତମେ ଟିପି ରଖିବ, ଲେଖି ରଖିବ। ଆଉ ଶେଷରେ ତମ ପାଇଁ କେବଳ ଘରକୁ ଗୋଟେ ଛୋଟିଆ କାମଟିଏ ଦଉଛି, କାରଣ ଆସନ୍ତାକାଲି ତ ରବିବାର ଅଛି ନା, ସେଥିପାଇଁ ତମମାନଙ୍କ ପାଇଁ ଗୋଟେ ଛୋଟିଆ କାର୍ଯ୍ୟଟିଏ ଦିଆଯାଉଛି ଯେ ରବିବାର ଦିନ ବସି ତମେ ଏଇ ଚିତ୍ରଟିକୁ ପୁଣି ପୁନର୍ବାର ଦେଖ, ତାକୁ ମନେ ରଖ, ଟିକେ କଳ୍ପନା କର, ଟିକେ ଆଖି ବୁଜି ଦିଅ, ଟିକେ ସେ ଚିତ୍ରକୁ ମନ ଭିତରେ ଭାବି ନିଅ ଏବଂ ସେଇ ଜଙ୍ଗଲ ସମ୍ପର୍କରେ ତମକୁ ଆସୁଥିବା 5ରୁ 6, 7, 8, ଯାହାକୁ ଯେତୋଟି ବାକ୍ୟ ଅଧିକ ଆସିବ ସେ ଜଙ୍ଗଲ ସମ୍ପର୍କରେ କିଛି ତମେ ବାକ୍ୟ ଗୁଡ଼ିକ ଲେଖିବ।
ବାକ୍ୟ ଲେଖିବା, ଅନୁଚ୍ଛେଦ ଲେଖିବା, ତା ଭିତରେ ମଧ୍ୟ ପ୍ରଭେଦ ରହିଛି, ଫରକ ରହିଛି। ଦେଖ, ଏଇ ଜଙ୍ଗଲ ସମ୍ପର୍କରେ ତମେ 5-6ଟି ବାକ୍ୟ ଘରେ ବସି ନିଜ ମନରୁ, ତମ କଳ୍ପନାରୁ ତମେ ବାକ୍ୟ ଗୁଡ଼ିକ ଲେଖିବ ଏବଂ ବାକ୍ୟ ଶେଷରେ ତୁମେ ପୂର୍ଣ୍ଣଚ୍ଛେଦ ଦବ। ଠିକ ଅଛି ପିଲାମାନେ, ଆମେ ଏବେ ଏଇଠି ଏଇ ପ୍ରସଙ୍ଗଟିକୁ ସମାପନ କରିବା ଏବଂ ପୁଣି ପୁନର୍ବାର ଏଇ ପ୍ରସଙ୍ଗକୁ ନେଇ ଆଉ କଣ ଅଧିକ କାର୍ଯ୍ୟଫର୍ଦ୍ଦ ସବୁ ଆମେ ପ୍ରସ୍ତୁତ କରିପାରିବା, ସେ ବିଷୟରେ ଆମେ ଆସନ୍ତା କାଲି ଆଲୋଚନା କରିବା। ଧନ୍ୟବାଦ ପିଲାମାନେ, ତୁମେମାନେ ମନ ଖୁସିରେ ଏବେ ନୂଆ ନୂଆ ଆକ୍ଟିଭିଟି ଗୁଡ଼ିକ, ନୂଆ ନୂଆ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ପୂରଣ କରିବାରେ ଲାଗିପଡ଼। ଠିକ ଅଛି, ଧନ୍ୟବାଦ।